ବହେନଟେ ଆଉ ଭାଇଟେ କହିଥିଲେ ଖିରି ବନାବାର୍ ଲାଗି, ତ ଆଜି ମୁଇଁ ଭୁଜି ମାନକୁ ଯେନ୍ତା ଖିରି ହେସି ହେଟା ବନଉଛେଁ। ମତେ ତ କ୍ୟାଁ ବଢ଼ିଆ ଲାଗ୍ସି ଇ ଖିରି। ଆମର୍ ଘରେ ବି ସବେ ଇ ଖିରିକେ ବହୁତ ପସନ୍ଦ କରସନ୍। ଇଥି ଚିନିକେ ପୁଡ଼େଇ କରି କି କ୍ୟାରାମେଲାଇଜ କରି କରି ଯେନ୍ ବନା ହେସି, ତାର୍ ତ ସ୍ୱାଦ କାଣା ହିଁ କହେବ, ବହୁତ ହି ବଢ଼ିଆ ଲାଗ୍ସି। ତ ଇନ ଖିରି ବନାବାର୍ ଲାଗି ମୁଇଁ ସେ ଖିରି ବନାବାର୍ ବାସମତୀ ଚଉଲକେ ଘଣ୍ଟେ ହେଲା ପାଏନ୍ ଥି ବୁତରେଇଥିଲି, ହେତ୍କେ ତାକେ ଛାନି କରି ରଖିଦେଲି। ତାପରେ କଢ଼େଇଥି ଘି ଟିକେ ଗରମ କରି କରି ସେଥି କାଜୁ, ବାଦାମ ଆରୁ କିସମିସକେ ଦେଇକରି ଭାଜିଦେଲି। ହେତ୍କେ ସେଇ ଘି ଥି ଏକା ଇଲାଚି, ତେଜପତର ଆର୍ ଚାମଚେ ବାଗେ ଚିନିକେ ଦେଇକରି ଚିନିକେ ଟିକେ ପୁଡ଼େଇ ଦେଲି କି କ୍ୟାରାମେଲାଇଜ କରିଦେଲି। ତାପରେ ସେଥି ଏକା ଚାଉଲକେ ଦେଇକରି ମିଶେଇ ଦେଲି ଆରୁ ପାଏନ୍ ଦେଇଦେଲି। ପାଏନ୍ ଟିକେ ଫୁଟିଗଲାକେ ସେଥି ମୁଇଁ ଗୁରସ୍କେ ଦେଇଦେଲି। ତମେ ଚାହବ ବେଲେ ଖାଲି ଗୁରସ୍ ଥି ବି କରିପାରବ। ଇହାଦେ ଫ୍ଲେମ୍କେ ପୁରା ଲୋ ଥି ରଖିକରି ଚାଉଲକେ ଗୁରସ୍ ଥି ସିଝାଲି। ଚାଉଲ ଯେନ୍ତା ସିଝିଗଲା, ସେଥି ମୁଇଁ ଚିନିକେ ପକେଇଦେଲି। ତାର୍ ସାଙ୍ଗେ ଭାଜଲା କାଜୁ, ବାଦାମ ଆରୁ କିସମିସକେ ବି ଦେଲି। ଇହାଦେ ତାକେ ଟିକେ ବାଗିର ଫୁଟେଇ ଦେଲି, କ୍ୟାଁ ଯେ ବେଲେ ଚିନି ଦେଇଦେଲେ ଇଟା ଟିକେ ପାନିଆ ହେଇଯାଏସି। ତାପରେ ସେଥି ମୁଇଁ କଣ୍ଡେନ୍ସଡ ମିଲ୍କ କି ମିଲ୍କ ମେଡ୍କେ ଦେଇକରି ଭଲ୍ କରି ମିଶେଇ ଦେଲି ଆର୍ ତାକେ 2 ମିନିଟ୍ ଲାଗି ଫୁଟେଇ କରି ଫ୍ଲେମ୍କେ ବନ୍ଦ କରିଦେଲି। ଇ ମିଲ୍କ ମେଡ୍କେ ମୁଇଁ ଘରେ ବନେଇଛେ। ତମକୁ ଯଦି ରେସିପି ଦରକାର ବେଲେ କମେଣ୍ଟରେ କହେବ। ଖିରି ଇହାଦେ ବହୁତ ହି ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ଇତାକେ ମୁଇଁ ଖାଇବାର୍ ଲାଗି ବାଢ଼ମି। ଖିରି ପୁରା ଥଣ୍ଡା ହେଇଗଲେ ବି ଭଲ୍ ନି ଲାଗେ, ହାଲକା ଟିକେ ଗରମ ଥିଲେ ଏକା ଖାଇଲେ ଭଲ୍ ଲାଗ୍ସି। ମତେ ତ ଖିରି ଟିକେ ଏନ୍ତା ଉଷୁମ ଥିଲେ ଏକା ଖାଇଲେ ଭଲ୍ ଲାଗ୍ସି। ତମକୁ କେନ୍ତାଟା ଭଲ୍ ଲାଗ୍ସି?